କେମିତି ଖାଦ୍ୟ ପାନୀୟ ଠାରୁ ନିଜର ଦୈନନ୍ଦିନ କାମ ତୁଲାଉଛନ୍ତି ଚାଷୀ ତା ଦେଖିଲେ। ଏବେ ଯାହା ଆପଣ ଦେଖିବେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଷୀଙ୍କ ପାଇଁ ରହିଛି ଅସ୍ଥାୟୀ ସପିଂ ମଲ୍। ଠିକ୍ ଶୁଣିଛନ୍ତି, ଚାଷୀଙ୍କୁ ସେମାନଙ୍କର ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବସାଇ ଦିଆଯାଇଛି ସ୍ୱତନ୍ତ୍ର ସପିଂ ମଲ୍। ସେପରି ଚାଷୀଙ୍କ ପାଇଁ ଖୋଲିଛି ଲାଇବ୍ରେରୀ।
ଦିଲ୍ଲୀର ଟିକ୍ରି ସୀମାରେ ଅସ୍ଥାୟୀ ସପିଂ ମଲ୍। କୌଣସି ସହରରେ ଥିବା ବଡ଼ ସପିଂ ମଲ୍ର ଭ୍ରମ ସୃଷ୍ଟି କରୁଥିବା ଏ କେନ୍ଦ୍ରଟି ଖାସ୍ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀଙ୍କ ଚାହିଦା ପୂରଣ କରିବାକୁ ଖୋଲାଯାଇଛି ଏ ବ୍ୟବସାୟିକ କେନ୍ଦ୍ର। ହେଲେ ଏଠି ସବୁ ମାଗଣା, କିନ୍ତୁ କେବଳ ଚାଷୀଙ୍କ ପାଇଁ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ କିମ୍ବା ଦେଶର ଅନ୍ୟାନ୍ୟ ସ୍ଥାନରୁ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେବାକୁ ଘରଦ୍ୱାର ଛାଡ଼ି ଚାଲି ଆସୁଛନ୍ତି ଚାଷୀ। ହେଲେ ଜଣେ କେତେ ଦିନ ପାଇଁ ପ୍ରସ୍ତୁତି କରି ଆସିପାରିବ? ମାସେରୁ ଅଧିକ ସମୟ ହେଲାଣି ଚାଲିଛି ଏ ଆନ୍ଦୋଳନ। ତେଣୁ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାକୁ ଖୋଲାଯାଇଛି ଏହି ସପିଂ ମଲ୍, ଯାହାର ନାଁ ରହିଛି କିଷାନ ମଲ୍। ଛୁଞ୍ଚି ସୂତା ଓ ସେଫ୍ଟି ପିନ୍ ଠାରୁ ଆରମ୍ଭ କରି ମହିଳାଙ୍କ ପାଇଁ ସାନିଟାରୀ ନାପକିନ୍, ଏପରିକି ଜୋତା ଚପଲ ଯାଏଁ ସବୁକିଛି ରହିଛି ଏଠାରେ।
किसान भाइयों को खालसा एड की तरफ से एक टोकन जारी करते हैं। वो टोकन लेके किसान भाई हमारे पास पहुंचते हैं और हमारे पास हमने एक लिस्ट बनाई हुई है, जो सामान यहाँ पर अवेलेबल है, जो रोज़मर्रा की ज़रूरत है, टूथपेस्ट हो, ब्रश हो, चाहे थर्मल्स हो, चाहे लोई हो, चाहे कंबल हो, हर तरह की यहाँ पर चीज़ अवेलेबल है किसान भाइयों के लिए।
ଅନ୍ତର୍ଜାତୀୟ ଏନ୍ଜିଓ ଖାଲସା ଏଡ୍ ପକ୍ଷରୁ କେବଳ ଆନ୍ଦୋଳନକାରୀ ଚାଷୀଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି ଏହି ଅସ୍ଥାୟୀ ସପିଂ ମଲ୍। ମଲ୍ରେ ମହଜୁଦ ଥିବା ସାମଗ୍ରୀର ଏକ ତାଲିକା କରି ଚାଷୀଙ୍କୁ ଦେଇ ଦିଆଯାଉଛି। ସେମାନଙ୍କ ଆବଶ୍ୟକତା ଅନୁସାରେ ଚାଷୀ ସାମଗ୍ରୀ ଦାବି କରିବା ପରେ ଏହାକୁ ବ୍ୟାଗ୍ରେ ଭର୍ତ୍ତି କରି ଆନ୍ଦୋଳନ ସ୍ଥଳରେ ପହଞ୍ଚାଇ ଦେଇ ଆସୁଛନ୍ତି ମଲ୍ର କର୍ମଚାରୀ।
उनकी ज़रूरत के मुताबिक वो अपनी लिस्ट आउट कर देते हैं और लिस्ट को हमारे जो वॉलंटियर्स हैं खालसा एड के, वो लिस्ट के अकॉर्डिंग यहाँ से सामान पिक करते हैं और एक बैग में पैक कर कर वो किसान भाइयों को दे देते हैं। ये हमारा जो रोज़ाना का प्रोसीजर है।
କୃଷି ଆଇନ ବିରୋଧୀ ଆନ୍ଦୋଳନକୁ ଏକ ଉତ୍ସବ ଭଳି ପାଳନ କରୁଛନ୍ତି ଚାଷୀ। ସପିଂ ମଲ୍ ପରେ ଚାଷୀଙ୍କ ପାଇଁ ଦିଲ୍ଲୀର ସିଂଘୁ ସୀମାରେ ଖୋଲାଯାଇଛି ଲାଇବ୍ରେରୀ। ଏକ ଅସ୍ଥାୟୀ ପାଠାଗାର କରି ଏଠାରେ ଆନ୍ଦୋଳନକାରୀ ଚାଷୀଙ୍କୁ ଯୋଗାଇ ଦିଆଯାଉଛି ହିନ୍ଦୀ, ଇଂରାଜୀ ଓ ପଞ୍ଜାବୀ ଭାଷାର ପୁସ୍ତକ। ଏହାଛଡ଼ା ଖବରକାଗଜ ଓ ମାଗାଜିନ୍ ମଧ୍ୟ ରହିଛି ଚାଷୀଙ୍କ ପଢ଼ିବା ପାଇଁ।
इधर नौजवान अपने डिस्कशन करने के लिए, अपने विचार रखने के लिए ये बनाई गई है। इधर लाइब्रेरी भी है, उसमें Hindi, English, Punjabi literature books है। कोई भी नौजवान जो इस काफिले का हिस्सा बना हुआ है, वो आके इधर पढ़ सकता है।
ଲାଇବ୍ରେରୀରୁ ଯେମିତି ବହି ନେଇ ପଢ଼ିବା ପରେ ଫେରାଇ ଦିଆଯାଏ, ଠିକ୍ ସେହିଭଳି ଆନ୍ଦୋଳନକାରୀ ଚାଷୀ ଏଠାରୁ ବହି ନେଇ ପଢ଼ିବା ପରେ ଫେରାଇ ଦେଉଛନ୍ତି। ସାମ୍ପ୍ରତିକ ସ୍ଥିତି ବାବଦରେ ଜାଣିବା ପାଇଁ ସମ୍ବାଦପତ୍ର ବସି ପଢ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ଏକାଠି ବସି ପଢ଼ିବା କିମ୍ବା ପରସ୍ପର ବିଚାର ଆଦାନ ପ୍ରଦାନ କରିବା ଓ ଆଲୋଚନା କରିବା ପାଇଁ ମଧ୍ୟ ଏଠାରେ ସୁଯୋଗ ଦିଆଯାଉଛି।
लाइब्रेरी टाइप है, इधर ही पढ़ के इधर ही कोई हमारे पास किसी बुक्स की कॉपी ज़्यादा हो, हम फ्री में भी उसको दे देते हैं।
ଚାଷୀ ଆନ୍ଦୋଳନକୁ ସମର୍ଥନ କଲା ଭଳି ପ୍ରଚାର ପୋଷ୍ଟର ମଧ୍ୟ ଏଠାରେ ରହିଛି। କେନ୍ଦ୍ର ବିରୋଧୀ ନାରା ଥିବା ପ୍ରଚାର ପତ୍ର ଲଗାଯାଇଛି, ଯାହା ଆନ୍ଦୋଳନକାରୀ ଚାଷୀଙ୍କ ଭିତରେ କୃଷି ଆଇନକୁ ବିରୋଧ କରିବା ଲାଗି ପ୍ରେରଣା ଯୋଗାଇବ ଏବଂ ସେମାନଙ୍କ ମନୋଭାବରେ ବଡ଼ ପ୍ରଭାବ ପକାଇବ। Bureau report, Kanak news.